ଯୋଗଦେବା ପାଇଁ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାରିଖ ସମୟ ଅନୁସାରେ ଅର୍ଥାତ୍ 4ଟା 25ରେ ରାଷ୍ଟ୍ରପତିଙ୍କର ପହଞ୍ଚିବାର ସମୟ ଥିଲା। ଅଳ୍ପ କିଛି ସମୟ ବିଳମ୍ବ ପରେ ସନ୍ଧ୍ୟାରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ।
ତେଣୁ ଇଏ ରହିଛି ମୋଟାମୋଟି ଭାବରେ ସୁରକ୍ଷା ପାର୍ଟ ଆମେ କହୁଛୁ, କାରଣ ସମ୍ପୂର୍ଣ୍ଣ ପୋଲିସ ଛାଉଣି ହେଇଛି।
ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀରେ ସେ ଯୋଗଦାନ କରିବେ।
ଏବଂ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ, ରାଷ୍ଟ୍ରପତିଙ୍କର ଭେହିକିଲ ଉପରେ ସମସ୍ତଙ୍କ ନଜର ରହିଛି।
କାଲି ସନ୍ଧ୍ୟାରେ ସେ ଫେରିଯିବେ ଏବଂ ଆଜି ରାଜଭବନରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହୁଛି।
ଦେଖୁଥିବେ, ରାଷ୍ଟ୍ରପତିଙ୍କର ଗାଡ଼ି ବର୍ତ୍ତମାନ ଅତିକ୍ରମ କରୁଛି ଏବଂ ଇଏ ରହିଛି ତାଜା ଭିଜୁଆଲ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ, କାରଣ ଯେହେତୁ ବର୍ତ୍ତମାନ ଏଭଳି ଏକ ସମୟରେ ରାଷ୍ଟ୍ରପତି ଆସୁଛନ୍ତି, ସମସ୍ତଙ୍କ ନଜର ରହିଥିଲା।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ ଏବଂ ଆଜି ସେ ପହଞ୍ଚିଛନ୍ତି, ଭୁବନେଶ୍ୱରରେ ପହଞ୍ଚିଛନ୍ତି।
ଏବଂ ରାଷ୍ଟ୍ରପତି ମଧ୍ୟ ଯେହେତୁ ଜଣେ ପିପୁଲ ଫ୍ରେଣ୍ଡଲି ପ୍ରେସିଡେଣ୍ଟ ଏବଂ ଲୋକଙ୍କ ରାଷ୍ଟ୍ରପତି, ଯେତେବେଳେ ସେ ବିଭିନ୍ନ କାର୍ଯ୍ୟକ୍ରମକୁ ଆସିଥାନ୍ତି ଏବଂ ସେ ମଧ୍ୟ ଏଠାରେ ଲୋକଙ୍କ ଭିତରେ ମିଶି ଯାଇଥାନ୍ତି।
ରାତ୍ରି ଯାପନ କରିବେ ରାଜଭବନରେ। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ କାଲି ସନ୍ଧ୍ୟାରେ ହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଫେରିଯିବେ। ଅର୍ଥାତ୍ ଏଇ ଗୋଟିଏ ଦିନ ଆସନ୍ତାକାଲି ଯେତେବେଳେ ରାଷ୍ଟ୍ରପତି ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ କରାଯାଉଛି।
ରାଷ୍ଟ୍ରପତି ଗାଡ଼ି ଭିତରେ ରହି ହାତ ହଲାଉଛନ୍ତି। ଆପଣ ଦେଖୁଥିବେ, ଯେଉଁ ଗାଡ଼ିଟି ଯାଉଛି ବର୍ତ୍ତମାନ ଗ୍ଲାମର ଗାଡ଼ିଟି, ଏବଂ ତା ପର ଗାଡ଼ିରେ ରାଷ୍ଟ୍ରପତି ବସିଛନ୍ତି, ହାତ ହଲେଇ ସମ୍ବୋଧିତ କରୁଛନ୍ତି।
ଯେଉଁମାନେ ଏଠାରେ ପହଞ୍ଚିଛନ୍ତି, ଯେଉଁ ପ୍ରବାସୀମାନେ ଅନେକ ରାଜ୍ୟରୁ ଆସିଛନ୍ତି, ଯେଉଁମାନେ ବିଦେଶରେ ରହି ନିଜର କାର୍ଯ୍ୟଦକ୍ଷତା ହାସଲ କରିପାରିଛନ୍ତି, ତା ସହିତ ଓଡ଼ିଶାର ବିକାଶ ଏବଂ ଓଡ଼ିଶାର କାରୁକାର୍ଯ୍ୟ, ଓଡ଼ିଶାର ଐତିହ୍ୟ ସମ୍ପଦକୁ ନେଇ ସେମାନେ ମଧ୍ୟ ଗର୍ବ ଅନୁଭବ କରୁଥିବା କଥା କହିଛନ୍ତି।
ଇଏ ରହିଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର। ଆଉ କିଛି ସମୟ ଅପେକ୍ଷା ରହିଛି ଗାଡ଼ିଟି ବର୍ତ୍ତମାନ। ଯଦି ଆମେ କହିପାରିବା, ଭୁବନେଶ୍ୱର ବିମାନ ବନ୍ଦରରୁ ଏପଟେ କ୍ୟାପିଟାଲ ହସ୍ପିଟାଲ ଏୟାରପୋର୍ଟ ଛକ, ଏୟାରପୋର୍ଟ ଛକରୁ କ୍ୟାପିଟାଲ ହସ୍ପିଟାଲ ଛକ, କ୍ୟାପିଟାଲ ହସ୍ପିଟାଲ ଛକରୁ ଏଜି ସ୍କୋୟାର, ରାଜଭବନ।
ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶାରେ ପହଞ୍ଚିଛନ୍ତି, ଆସନ୍ତାକାଲି ତାଙ୍କର କାର୍ଯ୍ୟକ୍ରମ ରହିଛି, ପ୍ରବାସୀ ଭାରତୀୟ ସମ୍ମିଳନୀରେ ସେ ଯୋଗଦାନ କରିବେ ଏବଂ ପ୍ରବାସୀଙ୍କ ପାଇଁ କିଛି ବାର୍ତ୍ତା ରଖିବେ।
ତେଣୁ ଇଏ ରହିଛି ମୋଟାମୋଟି ଭାବରେ ସୁରକ୍ଷା ପାର୍ଟ ଆମେ କହୁଛୁ, କାରଣ ସମ୍ପୂର୍ଣ୍ଣ ପୋଲିସ ଛାଉଣି ହେଇଛି। ଏବଂ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ, ରାଷ୍ଟ୍ରପତିଙ୍କର ଭେହିକିଲ ଉପରେ ସମସ୍ତଙ୍କ ନଜର ରହିଛି।
ଯେଉଁ ପ୍ରବାସୀଙ୍କୁ ନେଇ ଆଜି ଆମେ ଗର୍ବ ଅନୁଭବ କରୁଛୁ, ଯେଉଁମାନଙ୍କୁ ଆଜି ଓଡ଼ିଶାରେ ଭାରତୀୟ ଦିବସ ଅର୍ଥାତ୍ ପ୍ରବାସୀ ଭାରତୀୟ ଦିବସ ଯେଉଁ ପାଳନ କରାଯାଉଛି, ସେଥିରେ ସେମାନଙ୍କୁ ମଧ୍ୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି।
ଦେଖୁଥିବେ, ରାଷ୍ଟ୍ରପତିଙ୍କର ଗାଡ଼ି ବର୍ତ୍ତମାନ ଅତିକ୍ରମ କରୁଛି ଏବଂ ଇଏ ରହିଛି ତାଜା ଭିଜୁଆଲ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚାହୁଁଛୁ, କାରଣ ଯେହେତୁ ବର୍ତ୍ତମାନ ଏଭଳି ଏକ ସମୟରେ ରାଷ୍ଟ୍ରପତି ଆସୁଛନ୍ତି, ସମସ୍ତଙ୍କ ନଜର ରହିଥିଲା। ଏବଂ ରାଷ୍ଟ୍ରପତି ମଧ୍ୟ ଯେହେତୁ ଜଣେ ପିପୁଲ ଫ୍ରେଣ୍ଡଲି ପ୍ରେସିଡେଣ୍ଟ।
ଯେଉଁମାନେ ବାହାର ଦେଶରେ ଓଡ଼ିଶାର ଏବଂ ଭାରତର ପ୍ରଚାର ପ୍ରସାର କରୁଛନ୍ତି, ତା ସହିତ ଯେଉଁମାନେ ସେଠାରେ ନିଜର କାର୍ଯ୍ୟଦକ୍ଷତା ହାସଲ କରିଛନ୍ତି, ତା ସହିତ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବୋଧିତ କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁମନ୍ତ ସୁନ୍ଦରାୟ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ସୁମନ୍ତ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ଏହାର ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କ'ଣ ରହିଛି?
ଯଦି ଆମେ କହିପାରିବା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶା ଆସିଛନ୍ତି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତ, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ଚାଲିଛି ଯେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ, ଯେଉଁଥିରେ ଆଜି ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ, ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ମଧ୍ୟ ଯୋଗ ଦେବେ। ଯେ ତାଙ୍କର ଯାହା କାର୍ଯ୍ୟକ୍ରମ ବା ସେଡ୍ୟୁଲ ରହିଛି, ଯେହେତୁ ସେଠି ତାଙ୍କର ସନ୍ଦେଶ ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଛନ୍ତି ତାଙ୍କୁ ମଧ୍ୟ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ତା ସାଙ୍ଗରେ ବଡ କଥା ହଉଛି କି ଯେ ଯୋଉମାନେ ଇଣ୍ଟରେଷ୍ଟ ଦେଖେଇଛନ୍ତି ବିଭିନ୍ନ ସେକ୍ଟରରେ ନିଜର ପୁଞ୍ଜିନିବେଶ କରିବା ପାଇଁ ବା ଓଡ଼ିଶାରେ କାମ କରିବା ପାଇଁ ଗୋଟେ ଅବସର ସେମାନଙ୍କୁ ମିଳିଛି, ସେମାନେ ଆଗ୍ରହ ଦେଖେଇଛନ୍ତି, ସେ ନେଇକି ମଧ୍ୟ ଗୋଟେ ପ୍ରେରଣା ଦେଇ ବାର୍ତ୍ତା ଦେଇପାରନ୍ତି ରାଷ୍ଟ୍ରପତି। କାରଣ ରାଷ୍ଟ୍ରପତିଙ୍କ ବାର୍ତ୍ତା ସବୁଠାରୁ ଗୋଟେ ଗୁରୁତ୍ୱ ବହନ କରେ ଯେ ଭାରତର ରାଷ୍ଟ୍ରପତି କଣ କହୁଛନ୍ତି ଏବଂ ତା ସାଙ୍ଗରେ ଓଡ଼ିଶା ପାଇଁ, ଭାରତ ପାଇଁ ତାଙ୍କର ମେସେଜ କଣ ରହିବ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କାରଣ ଯେହେତୁ ଇଏ ଜଣେ ପିପୁଲ ଫ୍ରେଣ୍ଡଲି ପ୍ରେସିଡେଣ୍ଟ, ଆମେ ଦେଖିଛେ ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମକୁ ଯାଇଥାନ୍ତି, କିନ୍ତୁ ସ୍ପେସିଆଲି ଓଡ଼ିଶା ଆସିବା ପରିପ୍ରେକ୍ଷୀରେ ସେ ବିଭିନ୍ନ ବର୍ଗର ଲୋକଙ୍କୁ ଭିନ୍ନ ଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଅର୍ଜନ କରିଛନ୍ତି, ଯେଉଁମାନେ ନାଁ କରିଛନ୍ତି, ନାଁ କରିବା ପାଇଁ ଚେଷ୍ଟା କରିଛନ୍ତି, ସେ ତାଙ୍କୁ ଭେଟିଛନ୍ତି, ସେମାନଙ୍କ ପାଇଁ ଗୋଟେ ଉତ୍ସାହ ବା ବଳ ଯୋଗାଇଥାନ୍ତି। କିନ୍ତୁ ହୁଏତ ବି ହେଇପାରେ ଯେ ରାଷ୍ଟ୍ରପତି କିଛି ଜଣଙ୍କୁ ଭେଟି ପାରନ୍ତି, ଆଲୋଚନା କରିପାରନ୍ତି, ବା ଯୋଉମାନେ ନିଜ ଆଡୁ ଇଣ୍ଟରେଷ୍ଟ ଦେଖାନ୍ତି ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, ତାହା ମଧ୍ୟ ଗୋଟେ ଅବସର ମିଳିଥାଇପାରେ। କିନ୍ତୁ କଥା ହଉଛି ରାଷ୍ଟ୍ରପତିଙ୍କର ଅଭିଭାଷଣ ବା ବାର୍ତ୍ତା ଉପରେ ସମସ୍ତଙ୍କ ନଜର ରହିବ, କାରଣ ରାଷ୍ଟ୍ରପତିଙ୍କର ଅଭିଭାଷଣ ବାର୍ତ୍ତା ସବୁଥିରେ ଗୋଟେ ଗୁରୁତ୍ୱ ବହନ କରିଥାଏ। କିନ୍ତୁ ଯାହା ଆଜି ଆମେ ଦେଖୁଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ ଦୃଶ୍ୟ ଗୌତମ, ଯେ କିଭଳି ଭାବରେ ଏଠାକାର ଲୋକମାନେ ଯୋଉମାନେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆସିଥିଲେ, ଯୋଉମାନେ ନୃତ୍ୟ କରୁଥିଲେ, ଯୋଉମାନେ ବାଦ୍ୟ ପରିବେଷଣ କରୁଥିଲେ, ଯେ ସେମାନେ ଯେତେବେଳେ ନୃତ୍ୟ ବାଦ୍ୟ ପରିବେଷଣ କରୁଥିଲେ ବା ଯୋଉମାନେ ଦେଖଣାରେ ଆସିଥିଲେ, କିନ୍ତୁ ରାଷ୍ଟ୍ରପତି ସେମାନଙ୍କୁ ହାତ ହଲେଇ ସମ୍ବୋଧିତ କରୁଥିଲେ, ଆପେ ଆପେ ଏମାନେ ମଧ୍ୟ ହାତ ଟେକି ଦେଇଥିଲେ ଏବଂ ସମସ୍ତେ ହସ ହସ ମୁଖରିତ ଭାବରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ, ରାଷ୍ଟ୍ରପତି ମଧ୍ୟ ଅଭିବାଦନ ଗ୍ରହଣ କରିଥିଲେ। ଏ ଥିଲା ମୋଟାମୋଟି ଭାବରେ ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ। ଆପଣ ଯୋଉ କାର୍ଯ୍ୟକ୍ରମ ତାଙ୍କର ତ ସ୍ଥିରୀକୃତ ହେଇଯାଇଛି ଯେ ପ୍ରକୃତରେ କାର୍ଯ୍ୟକ୍ରମ ଗୁଡ଼ିକ କଣ ରହିବ, କିନ୍ତୁ କଥା ହଉଛି ରାଷ୍ଟ୍ରପତିଙ୍କର ଅଭିଭାଷଣ ବା ବାର୍ତ୍ତା ସେ ଗୋଟେ ସବୁଠାରୁ ଗୁରୁତ୍ୱ ବହନ କରୁଛି ଏବଂ କଣ କହିବେ ମହାମହିମ ରାଷ୍ଟ୍ରପତି।
ନିହାତି ଭାବରେ ପ୍ରବାସୀ ଭାରତୀୟ ସମ୍ମିଳନୀ 2025ରେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଆସନ୍ତାକାଲି ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦାନ କରିବେ ଏବଂ ପ୍ରବାସୀଙ୍କୁ କ'ଣ ବାର୍ତ୍ତା ଦେବେ, ତା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ, ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ।